ଆମେ ସିଧାସଳଖ ଆଜି ପ୍ରସାରଣ ଦେଖାଉଛୁ ଆପଣଙ୍କୁ ଏ କାକତୁରପୁର ବ୍ରିଜ୍ର ରାସ୍ତା କିଭଳି ଅବସ୍ଥା ରହିଛି, ବେହାଲ ଅବସ୍ଥାରେ ରହିଛି ରାସ୍ତା ପରିସ୍ଥିତି। ଆପଣମାନେ ସିଧା ନିଜେ ବାସ୍ତବିକ ଚିତ୍ର ଦେଖିବେ ଯଦି କେଉଁଭଳିଆ ଅବସ୍ଥାରେ ରାସ୍ତା ରହିଛି, ସେ କେନାଲର ରାସ୍ତା ଆଉ କେନାଲର ପରିସ୍ଥିତି କେଉଁଭଳିଆ ରହିଛି ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ। କେନାଲ ଏବେ କେଉଁଭଳିଆ ରହିଛି ନା ପାଣି ଛଡ଼ାଗଲାଣି, କିନ୍ତୁ ପାଣିର ନିଷ୍କାସନ ଠିକ୍ ଭାବରେ ହେଇପାରୁନାହିଁ ଏ କେନାଲରେ। କେନାଲର ରାସ୍ତାର ଆଉ କେନାଲର ସାଇଡ଼ରେ ସବୁ ଜଙ୍ଗଲ ବଣ ହେଇଯାଇଛି। ଏବେ ପର୍ଯ୍ୟନ୍ତ ସେ ରାସ୍ତା ଆଉ କେନାଲ ଉପରେ ଲୋକ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ କେନାଲର ଉପର ରାସ୍ତାର ଏଭଳି ରହିଛି, କେତେବେଳେ ଗଳି ପଡ଼ିବ ବୋଲି ତା ବି କହି ହେଉନି। ଆଉ ଏଇ ଯେଉଁ କେନାଲ ରାସ୍ତାର ମରାମତି ପାଇଁ ଅନେକ ଥର ଏଠିକାର ସ୍ଥାନୀୟ ଲୋକ ଅଭିଯୋଗ କଲେଣି, କିନ୍ତୁ ଲୋକଙ୍କ ପାଖର ଅଭିଯୋଗ ଲୋକ କରିଆସୁଛନ୍ତି, କିନ୍ତୁ ତାଙ୍କ କାଗଜ କଲମରେ କଥାଟି ରହିଯାଉଛି ନା ସରକାର ବାବୁମାନେ କର୍ମଚାରୀମାନେ ଅଛନ୍ତି ତାକୁ ସଠିକ ଭାବରେ ତଦନ୍ତ କରୁନାହାନ୍ତି ନା ତାକୁ ମରାମତି କରାଯାଉନି। ଏବେ ଆମେ ସିଧାସଳଖ କହିବା କଥା ହେଉଛି, ଯେଉଁ କେନାଲରେ ଅଛି, ମୋ କ୍ୟାମେରାମ୍ୟାନ୍ କହିବି ସିଧାସଳଖ ପ୍ରସାରଣରେ ଦେଖେଇବେ ଯେ ସେ ଯେଉଁ ରାସ୍ତା ଆଉ କେନାଲ କିଭଳି ରହିଛି। କେନାଲର ପରିସ୍ଥିତି ପୁରା ଜଙ୍ଗଲ ହେଇଯାଇଛି, ପାଣି ଯିବା ପାଇଁକା ରାସ୍ତାର ଠିକ୍ ଭାବରେ ନାହିଁ। ଏଇଭଳି ସମସ୍ୟା ଲାଗି ରହିଛି। ଅନେକ ଥର ଅଭିଯୋଗ କଲା ପରେ ବି ଶୁଣୁନାହାନ୍ତି। ଆପଣ ଦେଖୁଥିବେ ଏଠି ମୋ ବସ୍ ଚାଲୁଛି, ମୋ ବସ୍ ଚାଲିବା ବାଟରେ ବି ରାସ୍ତାର କେଉଁ ଭଳିଆ ରହିଛି, ହାତେ ଲେଖା ଖାଲ ରହୁଛି। ଲୋକଙ୍କର ଅଭିଯୋଗ ଆସୁଛି ଯେ ଏ ରାସ୍ତା ଉପରେ ବର୍ଷା ଯଦି ଟିକେ ହେଉଛି ତାହେଲେ ଏ ରାସ୍ତା ଆଣ୍ଠି ଲେଖା ପାଣି ଠିଆ ହେଉଛି, ସେଭଳି ବି ଦେଖିବାକୁ ମିଳିଥିଲା। ତା ସାଥିରେ ସରକାର ଡେଙ୍ଗୁରା ବାଡ଼ଉଛନ୍ତି ବିକାଶ କରିଅଛନ୍ତି ବୋଲି, ଏଠି ବଡ଼ ବିକାଶର ବାସ୍ତବିକ ଚିତ୍ର ରହିଯାଇଛି।
ନମସ୍କାର, ମୋ ନାଁ ହେଉଛି ପ୍ରତାପ କୁମାର ସାହୁ, ବାଛେଲିପାଟଣା ଗ୍ରାମ ହେଉଛି କାକରୁଦ୍ରପୁର, କାକରୁଦ୍ରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆଜ୍ଞା, ରୋଡ଼ଟା ଏବେ ବି ସରକାର ଚେଞ୍ଜ ହେଇଗଲାଣି। ଆଗରୁ ଏମିତି ବାର ବାର ସରକାରଙ୍କ ପାଖରେ ଆପତ୍ତି କରାହେଇଥିଲା, ତା ବି କୌଣସି ଫଳପ୍ରଦ ହେଇନାହିଁ। ଏବେ ନୂଆ ସରକାର ଆସିଲେଣି। ନୂଆ ସରକାର ଆସିବା 3 ମାସ ହେଇଗଲାଣି। ସେ ରୋଡ଼ର ସମସ୍ୟା ମଧ୍ୟ ନୂଆ ସରକାରଙ୍କୁ ଜଣାଇ ଦିଆସାରିଲାଣି, ହେଲେ ବି ସେ ରୋଡ଼ର କୌଣସି ସମସ୍ୟା ନାହିଁ। ଆପଣ ଦେଖୁଥିବେ, କେନାଲ ଉପରେ ଯେଉଁ ପୋଲଟି ଅଛି ସିଏ ବି ଫାଟିଗଲାଣି, ସେ କେତେବେଳେ ଭୁଷୁଡ଼ି ଯିବ। ଜନଜାତ ଲୋକ ବହୁତ ଯିବା ଆସିବା ଏଠି କରୁଛନ୍ତି, ଆଉ 5-7ଟା ପଞ୍ଚାୟତର ଲୋକ ମଧ୍ୟ ଏଇ ଆଖପାଖରେ ଯିବା ଆସିବା ବହୁତ କରୁଛନ୍ତି। ମୋ ବସ୍ ବି ଏଠି ଆଗରୁ ଗୋଟେ ଚାଲୁଛି। ଆଉ ଆର ପାଣି ସମସ୍ୟା ଯେଉଁ ରହୁଥିଲା ଆଗକୁ, ଜଷ୍ଟ ଏଇଠୁ 500 1000 ମିଟର ପାଖାପାଖି ସେ ବ୍ଲକେଜ୍ ହେଇଯାଇଛି। ଆର କେନାଲ କେବେ ବି ସଫେଇ ହେଉନି, ଆଉ ପାଣି ସମସ୍ୟା ବି ବହୁତ ଲୋକ ଏଠି ହଇରାଣ ହରକତ ହେଉଛନ୍ତି। ବହୁତ ଲୋକ ଅଭିଯୋଗ କରିଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଯାଇକି ଅଭିଯୋଗ କରିଥିଲୁ। ଏଇଟା ହେଉଛି ସରକାରଙ୍କର, ଏଠି ବହୁତ ରାଜନେତା ବି ଯିବା ଆସିବା କରୁଛନ୍ତି, MLA MP ବି ଯିବା ଆସିବା କରୁଛନ୍ତି। ସରକାର ତ 3 ମାସ ହେଲାଣି ଚେଞ୍ଜ ହେଲାଣି, ଏ ନୂଆ ସରକାରଙ୍କୁ ବି ଜଣାଇ ଦିଆ ସାରିଲାଣି, ତା ବାଦ ବି କୌଣସି ଫଳପ୍ରଦ ହେଉନାହିଁ। ମୁଁ ଭାବୁଛି ବୋଧେ ରାଜନୀତି କୌଣସି ଚାପ ଥିବା ସକାଶୁ ଏ ରୋଡ଼ର କାମ ସମସ୍ୟା ଦୂର ହୋଇପାରୁନି, ଯାହାକି ଲୋକମାନେ ହଇରାଣ ହରକତ ହୁଅନ୍ତି। ଏଇଟା ନିଶ୍ଚିନ୍ତ ସତ, କାହିଁକିନା ଲୋକଙ୍କର ସମସ୍ୟା ଯେତେବେଳେ ଅତ୍ୟଧିକ ହେବ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଏହାର ସରକାର ଅନୁତାପ୍ତ କରିବେ।
ମୁଁ ଜଗଦୀଶ ଭୂୟାଁ, ମୋର ଘର ହେଉଛି କାକରୁଦ୍ରପୁର। ଏ ରାସ୍ତାରେ ଆଜ୍ଞା ବହୁତ ଅସୁବିଧା ଅଛି। ରାସ୍ତାରେ ମାନେ ରାସ୍ତା ମଝିରେ ସବୁ ଭାରି ଭାରି ଯାନ ଯାଇ ରାସ୍ତା ଖାଲ ହେଇ ନଷ୍ଟ ହେଇଗଲାଣି, ପାଣି ଜମା ହେଉଛି। ତାପରେ ଏପଟେ ବି ବହୁତ ନେତା ମନ୍ତ୍ରୀ ଯାଉଛନ୍ତି। ଏଇଟା ଆମର ଜୟଦେବ ସହିତ ସଂଯୋଗ ରହୁଛି ରାସ୍ତାଟି। ତାପରେ ଭୁବନେଶ୍ୱର ରବି ଟକିଜ୍ ପାଇଁ ରହୁଛି। ଆଉ ଆମର ଏ ରାସ୍ତା ପାଇଁ ପ୍ରଶାସନ କିଛି ୟା ପାଇଁ ଆକ୍ସନ୍ ନେଉନାହାନ୍ତି। ତାପରେ ବିଜେଡ଼ି ସରକାର ଥିଲେ ବି କିଛି ହେଇପାରିନଥିଲା। ଏବେ ବି ନୂଆ ସରକାର ଆସିଛନ୍ତି ବିଜେପି, ଆ ପାଇଁ ଏ ରାସ୍ତାଟି ଟିକେ ଭଲ ଭାବରେ କାମ ହେଲେ ଆମେ ଟିକେ ବିଶେଷ ଉପକୃତ ହେଇପାରନ୍ତୁ।
ଆପଣ ସାମ୍ନାରେ ଆମେ ରଖିଛୁ ବାସ୍ତବିକ ଚିତ୍ର ଖମଙ୍ଗ କାକଦରପୁର ବ୍ରିଜ୍ ଏବଂ ମଝିରେ କେନାଲ। ଅନେକ ଥର ଅଭିଯୋଗ ପରେ ବି କାହିଁକି ସରକାର ଦେଖୁନାହାନ୍ତି ନା ପ୍ରଶାସନ ଏହା ଉପରେ ନଜର ଦେଉନାହିଁ? ଏମନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।